ଦାବିରୁ ଓହରି ନେବାକୁ
ନାଇଁ, ଆମେ ଯାଇଥିଲୁ, 2 ଦିନ ତଳେ ଆମେ ଯାଇଥିଲୁ ଏବଂ ସେତେବେଳେ ଆମ ସହିତ ମଧ୍ୟ ସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଥିଲେ, ୟୁନିଟ୍ 9 ଗାର୍ଲସ ହାଇସ୍କୁଲର ଥିଲେ, ବଏଜ୍ ହାଇସ୍କୁଲର ମଧ୍ୟ ଆସି ପହଞ୍ଚିଥିଲେ। ଗତକାଲି ଓସେପାରେ ଯେଉଁ ମିଟିଂ ହେଇଥିଲା, ଡିରେକ୍ଟର ଡାକିଥିଲେ, ସେଥିରେ ପୂର୍ବତନ ଛାତ୍ରଛାତ୍ରୀ ଥିଲେ, ଅଭିଭାବକ ଥିଲେ, ସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଥିଲେ, କର୍ପୋରେଟର ଥିଲେ, ସମସ୍ତେ ଥିଲେ ଏବଂ ସେମାନେ ତାକୁ ତୀବ୍ର ବିରୋଧ କରିଛନ୍ତି, ଦୃଢ଼ ବିରୋଧ କରିଛନ୍ତି। ସରକାର ଯେଉଁ କଥା କହିଲା ତାକୁ କେହି ଗ୍ରହଣ କରିନାହାନ୍ତି। ତେଣୁ ସରକାରକୁ ଗତକାଲି ସରକାର ଯେଉଁ ଆଶା କରୁଥିଲେ ଯେ ଜବରଦସ୍ତି ଆମେ SMC, ଆମେ ସ୍କୁଲ ମ୍ୟାନେଜିଂ କମିଟିକୁ ଡାକିକି ତାଙ୍କ ମୁହଁରୁ ହଁ କୁହାଇଦେବୁ, ସେଟା ହେଇନି। ସରକାରକୁ ପୁରା ଦୃଢ଼ ବିରୋଧ। ଗତକାଲି ମିଟିଂରେ ଆପଣ ପ୍ରୋସିଡିଂ ବାହାର କରନ୍ତୁ, ଦେଖିବେ ଦୃଢ଼ ବିରୋଧ ସମସ୍ତେ କରିଛନ୍ତି। ନାଇଁ, ସମସ୍ତେ ଦେଖନ୍ତୁ, ସମସ୍ତେ ତ କହିଛନ୍ତି। ଆଜି ମଧ୍ୟ ଯଦି ଗଣମାଧ୍ୟମର ବାହାରିଥିବା କଥା ଆଦି ସତ୍ୟ ହେଇଥାଏ, ସେମାନେ ଲେଖିଛନ୍ତି ଆମେ ଦରକାର ପଡ଼ିଲେ ରୂପାଲି ଛକ ମଧ୍ୟ ଘେରାଉ କରିକି ଆମେ ବନ୍ଦ କରିଦେବୁ। ତେଣୁ କାଲି ସରକାର ଚାପ ପକେଇଥିଲେ, ତାକୁ କେହି ମାନିନାହାନ୍ତି। ନା ଏ ସ୍କୁଲ ମ୍ୟାନେଜିଂ କମିଟି ମାନିଛି, ନା ଅଭିଭାବକ ମାନେ ମାନିଛନ୍ତି, ନା ପୁରାତନ ଛାତ୍ରଛାତ୍ରୀମାନେ ମାନୁଛନ୍ତି, କେହି ମାନିନାହାନ୍ତି। ତେଣୁ କାଲି ସରକାରଙ୍କ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି। ସରକାର ଯେଉଁ ଜବରଦସ୍ତି ହଁ କରିବାକୁ ଚେଷ୍ଟା କରୁଥିଲେ, ତାକୁ ମନା କରିଦିଆଯାଇଛି।
ରାଜ୍ୟ ବିଜେପିର ପରବର୍ତ୍ତୀ ଆକ୍ସନ କ'ଣ ରହିବ ୟୁନିଟ୍ 9?
ନାଇଁ, ଆମେ ଯେତେବେଳେ ଘଟଣାରେ ଆମେ ସେଠି ଯାଇକି ପହଞ୍ଚିଥିଲୁ ଏବଂ ଆମେ ବାରମ୍ବାର କହିଥିଲୁ, ଆମର ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କର୍ପୋରେଟର ମଧ୍ୟ ସେଠି ଅଛନ୍ତି। ଆମେ ସ୍ଥାନୀୟ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛୁ, ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛୁ ଏବଂ ଯେ ପର୍ଯ୍ୟନ୍ତ ଏଇ ଯେଉଁ ଗୋଟେ ନିନ୍ଦନୀୟ ନିଷ୍ପତ୍ତିରୁ ନ ଓହରିଛନ୍ତି, ଆପଣ ଜାଣିଛନ୍ତି 387 ଛାତ୍ରୀ ସେଠି ପଢ଼ୁଛନ୍ତି, 387, 387 ଛାତ୍ରୀ ପଢ଼ୁଛନ୍ତି। ସେଇଭଳିଆ ସ୍କୁଲକୁ ବନ୍ଦ କରିବାର ଯଦି ଯେଉଁ ଚକ୍ରାନ୍ତ ଯେ ପର୍ଯ୍ୟନ୍ତ ନ ଓହରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୁରାତନ ଛାତ୍ରଛାତ୍ରୀ, ମ୍ୟାନେଜମେଣ୍ଟ କମିଟି, ଛାତ୍ରୀମାନେ ମଧ୍ୟ ଆସିକରି ଧାରଣା ଦେଇଥିଲେ। ଆମେ ତାଙ୍କ ସହିତ ଅଛୁ। ପୁରା ନିର୍ଣ୍ଣାୟକ ଲଢ଼େଇ, ଶେଷ ଲଢ଼େଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ। ରାଜରାସ୍ତାରେ ହଉ, ଯୋଉଠି ହଉ, ଆମେ ପୁରା ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ। ସେଇଥିପାଇଁ ଆମେ ଯାଇକି ତାଙ୍କ ପାଖରେ ଠିଆ ହେଇଥିଲୁ, ପହଞ୍ଚିଥିଲୁ।